ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଶୁଖୁଆ ଭାଜୁଛି। ଆଉ ଶୁଖୁଆ ଭଜାଟା ଆଜି ବନେଇବା ସହଜ ସରଳ ଉପାୟରେ। ଶୁଖୁଆ ଦୁଇଟା ନେଇଯାଇଛି। ୟାକୁ ପାଣି ଆଖିଆ ଶୁଖୁଆ କହନ୍ତି। ଆକୁ ଧୋଇଦେବା ଭଲକି, ଚୋପା ଛଡ଼େଇକି ଧୋଇକିରି କାଟିଦେବା, ସାଇଜ୍ କରି କାଟିକିରି ଶୁଖୁଆ ଭାଜିବା। ବହୁତ ଟେଷ୍ଟି ଲାଗିବ, ସ୍ୱାଦିଷ୍ଟ ଲାଗିବ। ଶୁଖୁଆ ମସଲା ଦିଆ ଭଜା ପାଇଁ ଜିରା ନେଇଯାଇଛି ଗୋଟେ ଚାମଚ, ଲଙ୍କା ତିନିଟା ନେଇଯାଇଛି, ପିଆଜ ଛୋଟ ଛୋଟ ଦୁଇଟା କାଟି ଦେଇଛି, ରସୁଣ ଗୋଟେ ଛଡ଼େଇ ଦେଇଛି, ଅଦା ଟିକେ ନେଇଯାଇଛି। ବାଟିଦେବା। ଶୁଖୁଆ କାଟି ଦେଇଛି, ଭାଜିବା। କଡ଼େଇରେ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲଟା ଟିକେ ଗରମ ହେବାକୁ ଦେବା। ଜିରା ପକାଇବା। ଜିରା ଫୁଟିଗଲାଣି। କଟା ହେଇଥିବା ଶୁଖୁଆ ପକାଇବା। ହଳଦୀ ଗୁଣ୍ଡ ପକାଇବା ଅଧ ଚାମଚ। ଲୁଣ ପକାଯିବନି, କାହିଁକିନା ଶୁଖୁଆଟା ଟିକେ ଲୁଣିଆ ଅଛି। ଭାଜିବା, ପୋଡ଼ ପୋଡ଼ କରି ଭାଜିବା। ଏମିତି ମଝିରେ ମଝିରେ ଭାଜିବ। ଶୁଖୁଆଟା ଟିକେ ପୋଡ଼ ପୋଡ଼ ହବ, ଆଇଁଷିନା ଗ୍ୟାସଟା ଯିବା ଦରକାର। ଦେଖନ୍ତୁ, ଶୁଖୁଆ ହେଇଗଲାଣି। ଶୁଖୁଆକୁ ଆପଣମାନେ କାଢ଼ିବା କିଛି ଆବଶ୍ୟକ ନାହିଁ, ଏମିତି ସାଇଡ଼୍ କରିଦେବେ। ସାଇଡ଼୍ କରିକି ମସଲା ସବୁ ବଟା ହେଇଥିଲା ପକେଇବା। ଚାହିଁଲେ ଶୁଖୁଆ ବି ଆପଣ ଅଲଗା ଜାଗାରେ ବି କାଢ଼ି ପାରିବେ। କାଢ଼ୁନି, ଏଇଥିରେ ସବୁଠୁ ସହଜରେ କରିଦେଉଛି। ମସଲାଟା ଟିକେ ଭଲକି କଷିବେ। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇବା, ସେ କଲର୍ ହେବା ପାଇଁ ନା ଲଙ୍କା ବଟା ହେଇଛି ଆଗେ। ମସଲା ହେଇଗଲାଣି। ଏ ଯେଉଁ ଶୁଖୁଆ ଯେଉଁ ସାଇଡ଼୍ ହେଇକି ଅଛି ପକେଇବା। ଶୁଖୁଆ ସବୁ ଆଧିକୁ ନେଇଯିବା ମସଲା ଦିହକୁ। ଆଉ ଟିକେ ପାଣି ଦେଇଦେବା ଶୁଖୁଆଟା ଟିକେ ସିଝିବା ପାଇଁ। ହେଲାଣି କି ନାହିଁ ଦେଖିବା। ଦେଖନ୍ତୁ, ମସଲା ବି ଶୁଖିଗଲାଣି। ପୋଡ଼ ପୋଡ଼ କରି ଭାଜିବା। ସବୁ ଗୋଟା ଗୋଟା ରହିବ, ମସଲା ବି ଯେମିତି ପୋଡ଼ ପୋଡ଼ ହେଇକି ରହିବ ଏମିତି। ତେଲ ଟିକେ ଅଧିକା ଆପଣମାନେ ଦେଇଥିବେ। ମୋର ଏଇ ଶୁଖୁଆ ରାଇ ରେସିପିଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମନେ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ଶୁଖୁଆ ରାଇ କରିବା। କିନ୍ତୁ ଶୁଖୁଆ ରାଇଟା ପଖାଳ ଭାତକୁ ବହୁତ ଟେଷ୍ଟି ଲାଗେ। ଆଉ ସେ ଶୁଖୁଆ ରାଇଟା ପୁରା ସହଜ ସରଳ ଉପରେ ବନେଇବା। ଚାଲନ୍ତୁ, ହେଲାଣି କି ନାହିଁ ଦେଖିବା। ଶୁଖୁଆ ରାଇଟା ବହୁତ ସ୍ୱାଦିଷ୍ଟ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ମୋର ଏଇ ଶୁଖୁଆ ରାଇଟା କେମିତି ହେଇଛି, ଆପଣମାନଙ୍କୁ କେମିତି ଟେଷ୍ଟି ଲାଗୁଛି। ଘରେ ଏମିତି ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ହେଇଗଲାଣି। ଏମିତି ପୋଡ଼ ପୋଡ଼ କରି ଭାଜିବେ, ବହୁତ ବଢ଼ିଆ ଲାଗିବ ଏଠି। ଚାଲନ୍ତୁ ଓହ୍ଲେଇ ଦେବା, ହେଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଶୁଖୁଆ ଭଜା। ଶୁଖୁଆ ମସଲା ଦେଇକି ଭଜା ହେଇଛି। ପଖାଳ ଭାତକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମନେ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ମୋର ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଏମିତି ଶୁଖୁଆଟା ପୋଡ଼ ପୋଡ଼ କରି ଭାଜିବେ ମସଲା ଦେଇକି, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆହୁରି ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।